ନମସ୍କାର, ଆମ ଚ୍ୟାନେଲ୍ ଜବ୍ ନୋଟିଫିକେସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖୁଥିବେ, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା ଏକ ଗେଷ୍ଟ ଫାକଲ୍ଟି, ଯାହାକି ଇଂଲିଶ ଏବଂ ଜୁନିୟର କ୍ଲର୍କ ପାଇଁ ବାହାରିଛି ଏବଂ ଏହା ହେଉଛି ଏକ ହାୟର ସେକେଣ୍ଡାରୀ ସ୍କୁଲ। ସ୍କୁଲଟି ଇନ୍ଦ୍ରାବତୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଖାତିଗୁଡ଼ା, ଜିଲ୍ଲା ନବରଙ୍ଗପୁର ଏବଂ ଆଟ୍ ପୋଷ୍ଟ ଖାତିଗୁଡ଼ା, ଡିଷ୍ଟ୍ରିକ୍ଟ ନବରଙ୍ଗପୁର ଏକା କଥା। ଏବଂ ଆମର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ହେଉଛି 19 ତାରିଖ। ଆସନ୍ତା 19 ତାରିଖରେ ଇଣ୍ଟରଭ୍ୟୁ ହେବ, ଟାଇମ୍ 9ଟାରୁ 11ଟା ଭିତରେ। ଏବଂ ତା'ର ଡିଟେଲ୍ସ ଆମେ ଟିକେ ଆଲୋଚନା କରିବା। Candidates retired person below 65 year of age may come and attend the walk-in interview. 65 ବର୍ଷରୁ କମ୍ ବୟସର ପ୍ରାର୍ଥୀମାନେ ଏଥିରେ ଆଟେଣ୍ଡ କରିପାରିବେ ଇଣ୍ଟରଭ୍ୟୁକୁ। ଏବଂ ବୋଧହୁଏ 60 ଏବଂ 60ରୁ 65 ହେଉଛି ଆମର ରିଟାୟାର୍ଡ଼ ପର୍ସନମାନଙ୍କ ପାଇଁ। ଏବଂ ଯେଉଁମାନେ ଯିବେ, ସେମାନେ ତ ଇଣ୍ଟରଭ୍ୟୁକୁ ଯାଉଥିବେ, କ'ଣ କ'ଣ ନେଇକି ଯିବେ ସେଇଟା ବି ମେନସନ୍ ହେଇଛି। ତଥାପି ମୁଁ ଟିକେ କହିଦେଉଛି। ଅରିଜିନାଲ୍ ଯେତିକି ଆମେ ମ୍ୟାଟ୍ରିକରୁ ମାଷ୍ଟର ଡିଗ୍ରୀ କିମ୍ବା ତାଠୁ ଅଧିକ ଆମର କ୍ୱାଲିଫିକେସନ୍ ଅଛି, ତା'ର ଅରିଜିନାଲ୍ ଡକୁମେଣ୍ଟ ସହିତ ସବୁ ଗୁଡ଼ାକର ଗୋଟିଏ ଗୋଟିଏ ଜେରକ୍ସ ନେଇକି ଯିବା, ଯେଉଁଥିରେ କି ଆମର ନିଜର ଦସ୍ତଖତ ହେଇଥିବ। ଏବଂ ଗୋଟେ ରିଜ୍ୟୁମ୍ ବା ବାୟୋଡାଟା ନେଇକି ଯିବାକୁ ପଡ଼ିବ ଏବଂ ଗୋଟିଏ ସେଲ୍ଫ ଆଟେଷ୍ଟେଡ଼ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ନେଇକି ଯିବ। ଏଥିପାଇଁ କୌଣସି TA କିମ୍ବା DA ଦିଆଯିବ ନାହିଁ। ଏବଂ ଆମର ଲେକ୍ଚର ଇନ୍ ଇଂଲିଶର କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀରେ 55% ଥିବ ଏବଂ ଜୁନିୟର କ୍ଲର୍କରେ ଏନି ଗ୍ରାଜୁଏଟ୍ ଥିବ ଏବଂ କମ୍ପ୍ୟୁଟର ନଲେଜ ଥିବ। ଏବଂ ଲେକ୍ଚର ଇନ୍ ଇଂଲିଶ ପାଇଁ ମନ୍ଥଲି ରେମୁନେରେସନ୍ 15,000 ଟଙ୍କା ଅଛି ଏବଂ ଆମର ଜୁନିୟର କ୍ଲର୍କ ପାଇଁ 10,000 ଟଙ୍କା ଅଛି। ଏଇଠି ଟିକେ ଆମେ ଯଦି କମ୍ପେୟାର କରିବା, ଯେଉଁମାନେ ଗେଷ୍ଟ ଫାକଲ୍ଟି ଆମର ଅପଗ୍ରେଡ଼େଡ଼ ସ୍କୁଲରେ ଅଛନ୍ତି, ସେମାନଙ୍କର ମାସକୁ ଦରମା ତ ନାହିଁ, ପର କ୍ଲାସ୍ 400 ଟଙ୍କା, ଯେଉଁଟାକି ମ୍ୟାକ୍ସିମମ୍ଟା 20,000 ଟଙ୍କା ଏବଂ ଏଥିରେ ଦେଉଛନ୍ତି 15,000 ଟଙ୍କା। ତାମାନେ ଯେ ପର୍ଯ୍ୟନ୍ତ ଏଇଟା ହେଉଛି ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ, ନିଶ୍ଚିତ ଭାବରେ ବ୍ଲକ୍ ଗ୍ରାଣ୍ଟ ହେଇଥିବ, ଯେଉଁଥିରେ କି ମ୍ୟାନେଜମେଣ୍ଟ ତରଫରୁ ଆପଣମାନେ ପାଇପାରିବେ ଦରମା। ତେଣୁ ଲାଗୁଛି କି ଏଥିରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇବେ, ସେମାନେ ଆଉ ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ SSC PGT ଦେଇନି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଡିସଏନଗେଜମେଣ୍ଟ କରିବେ ନାହିଁ। ତେଣୁ 15,000 ଦରମା ଯଦି ବର୍ଷ ସାରା ମିଳୁଛି ଏବଂ ଯେତେବେଳେ ଆପଣମାନେ ଚାକିରି ପାଇବେ, ସେଇଟା ବି ଯେଉଁ କ୍ୟାଣ୍ଡିଡେଟ୍ ସେଇଟା ବି ଟିକେ ବୁଝିଦେବେ ଯେ ବର୍ଷ ସାରା 15,000 ଦେବେ ନା ଯେତିକି ଦିନ କାମ କରିବେ ସେଇ, ଯେଉଁଟାକି ଆମର ହାୟର ସେକେଣ୍ଡାରୀରେ ଏପ୍ରିଲ ମାସରୁ ଛୁଟି ହୋଇଯାଏ, ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ସେଇ ପଇସାଟା କେମିତି ଦେବେ, ସେଇଟା ଟିକେ ବୁଝିଦେବେ ଇଣ୍ଟରଭ୍ୟୁ ସମୟରେ। ଆଉ ଏହା ବ୍ୟତୀତ ମୋତେ କାହିଁ ଠିକ୍ ଲାଗୁଛି ଯେ ଚାକିରି ଯଦି ଯେଉଁମାନେ ପାଉଛନ୍ତି, ଯଦି ସବୁ ଠିକ୍ ଠାକ୍ ହେଲା ଏବଂ ସେମାନେ ଯଦି ଭଲ ମନ ତାଙ୍କର ଥିବ, ଯଦି ହଇରାଣ କରିବାକୁ ପିଲାମାନଙ୍କୁ ଚାହାନ୍ତିନି, ତାହେଲେ ସେମିତି ହେବ। କାହିଁକିନା ଗୋଟେ ଗୋଟେ ଜାଗାରେ ଆପଏଣ୍ଟମେଣ୍ଟ ଦେଇଦେବେ ମାସେ 2 ମାସ। ଏବେ ଦେଖନ୍ତୁ, ଆଉ ମାସେ 2 ମାସ ଗଲେ ଆମର +2 ସରିବ ଏବଂ ଆ ପରେ ଯଦି ସେମାନେ କହିବେ, ନାଇଁ, ଆମର ସରିଗଲା, ଆଉ ତୁମେ ଯାଅ ଭାରି ଘରକୁ, ଏମିତି ପ୍ରାୟ କଲେଜରେ ହୁଏ, ଯେଉଁଟାକି ତା'ର ଶିକାର ବି ମୁଁ ବନିଛି। ତେଣୁ ପିଲାମାନେ ସେଇଟା ଟିକେ ବୁଝିଦେଲେ ମୋ ମତରେ ଭଲ ହେବ। ଆଉ ଆଶା କରେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ମାନଙ୍କୁ, ଯେଉଁମାନେ ବି ଯାଉଛନ୍ତି ଲକ୍ଷ୍ୟ ନେଇକି, ସେମାନଙ୍କୁ ମୋର ଶୁଭେଚ୍ଛା ଏବଂ ଚାକିରିଟି ପାଆନ୍ତୁ। ଏବଂ ଆମ ଚ୍ୟାନେଲରେ ଆଉ ଗୋଟେ ଅନୁରୋଧ, ଯେଉଁମାନେ ନୂଆ ଅଛନ୍ତି, ଏଇଭଳି ଭାବରେ ନୂଆ ନୂଆ ଜବ୍ ନୋଟିଫିକେସନ୍ ଆସିବା ପାଇଁ ବା ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଦୟାକରି ଟିକେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛୁ, ଜୟ ଜଗନ୍ନାଥ, ଜୟ ଯବାନ।